ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ଗୁଳୁଦିପଶି ଗ୍ରାମର ଝାଟିପଡ଼ା ସାହିର କିଛି ଯୁବକମାନେ ଆଜି ନିଜ ଶ୍ରମଦାନ କରି ଏକ ରାସ୍ତା ନିର୍ମାଣ କରିଛନ୍ତି। ସ୍ୱାମଠାରୁ ଝାଟିପଡ଼ା ସାହିକୁ ଯାଇଥିବା ଅଣଓସାରିଆ ରାସ୍ତା ବର୍ଷା ପାଣିରେ ଧୋଇ ହୋଇ ଯାଇଥିବାରୁ ଯିବା ଆସିବା କରିବାରେ ଅନେକ ଅସୁବିଧା ହେଉଥିଲା। ଜରୁରୀ ସମୟରେ ଏହି ରାସ୍ତା ଦେଇ ଯିବା ଆସିବା କରିବା ସମ୍ଭବ ହେଉନଥିଲା। ସାହିର କିଛି ଯୁବକ ଏହି ସମସ୍ୟାକୁ ଦେଖି ଏକତ୍ରିତ ହୋଇ ଆଜି ଦିନ 10ଟା ସମୟରେ ମାଟି ମରମ ପକାଇ ରାସ୍ତାକୁ ସମତୁଲ କରିଥିଲେ। ଏହି କାମରେ ବରାଳ ବାରିକ ନେତୃତ୍ୱରେ ଏହି ରାସ୍ତା ନିର୍ମାଣ ହୋଇଛି। ଏହି ରାସ୍ତା ପାଇଁ ସନ୍ତୋଷ ସେଠୀ, ଶଙ୍ଖାଳି ବାରିକ, ଟୁଣ୍ଟୁ ନାୟକ, ଭୁବୁନା ଦେହୁରୀ, ଶ୍ରୀକାନ୍ତ ରାଉତ, ପୂର୍ଣ୍ଣ ରାଉତ, ମଦନ କୁମାର ବାରିକ, ଯୁଗଳ କିଶୋର ବାରିକ, ପଦ୍ମନାଭ ନାୟକ ପ୍ରମୁଖ ଏହି ରାସ୍ତା ନିର୍ମାଣରେ ଶ୍ରମଦାନ କରିଥିଲେ। ଏହି କାମ ପାଇଁ ଗ୍ରାମବାସୀମାନେ ଯୁବକମାନଙ୍କୁ ଅନେକ ପ୍ରଶଂସା କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।